ସେପ୍ଟେମ୍ବରରେ ବସିବ ବିଧାନସଭା ଅଧିବେଶନ। ଆସନ୍ତା 18ରୁ ବିଧାନସଭା ଅଧିବେଶନ, 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମାତ୍ର 8 ଦିନ ଚାଲିବ ଅଧିବେଶନ। ଇଣ୍ଡିମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ବେଳେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପସ୍ଥିତ। ଗତକାଲି ପ୍ରାର୍ଥୀପତ୍ର ଭରିଥିଲେ ଏନଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ। ଚଳିତ ଅଧିବେଶନରେ ଗୃହୀତ ହୋଇଥିଲା 12ଟି ବିଲ୍। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଲଗାତାର ଗୃହରେ ସୃଷ୍ଟି ହୋଇଥିଲା ଝଡ଼। ଗତ ଜୁଲାଇ 21ରୁ ଆରମ୍ଭ ହୋଇଥିଲା ଅଧିବେଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଜେଡ୍ କାଟାଗୋରୀ ସିକ୍ୟୁରିଟି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ସୁରକ୍ଷା ଦାୟିତ୍ୱରେ ରହିବେ ସିଆରପିଏଫ୍ ଓ ଦିଲ୍ଲୀ ପୋଲିସ। ଗତକାଲି ଜନଶୁଣାଣି ବେଳେ ରାଜେଶ ଖିମଜି କରିଥିଲେ ଆକ୍ରମଣ। ଦିଲ୍ଲୀ ସିଭିଲ ଲାଇନ୍ସ ପୋଲିସ ଘଟଣାର କରୁଛି ତଦନ୍ତ। ଏଫବିଆଇ କବ୍ଜାରେ ଆମେରିକାର ମୋଷ୍ଟ ୱାଣ୍ଟେଡ୍ ସିଣ୍ଡି ରଡ୍ରିକ୍ ସିଂ। 6 ବର୍ଷ ବୟସ୍କ ପୁଅର ହତ୍ୟା ଘଟଣାରେ ଭାରତରୁ ଗିରଫ। ଜାରି ହୋଇଥିଲା ଇଣ୍ଟରପୋଲ ରେଡ୍ ନୋଟିସ୍। 2022 ଅକ୍ଟୋବରରୁ ପୁଅର କୌଣସି ଖୋଜ ଖବର ନ ମିଳିବା ପରେ ଟେକ୍ସାସ୍ ପୋଲିସ କରୁଥିଲା ତଦନ୍ତ। ଗତ 2023ରେ ପରିବାର ସହ ଚାଲି ଆସିଥିଲେ ଭାରତ। ପୁଣି ଜଣେ ମହିଳା ନିର୍ଯାତନାର ଶିକାର। ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହେଲେ ବରଗଡ଼ ସୋହେଲା ସମବାୟ ବ୍ୟାଙ୍କ ମ୍ୟାନେଜର ପ୍ରଭଞ୍ଜନ ମାଝୀ। ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ। ଚାକିରିରୁ ନିଲମ୍ବନ କଲେ କର୍ତ୍ତୃପକ୍ଷ। ମାଲକାନଗିରିରେ ଓଲଟିଲା ଭ୍ୟାନ୍। କୋକଣ୍ଡା ବାୟାପଡ଼ା ଘାଟିରେ ଓଲଟିଲା ଗାଡ଼ି। 25ରୁ ଅଧିକ ଯାତ୍ରୀ ଆହତ ସୂଚନା। କୁଡୁମୁଲ୍ଲୁର୍ମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଭ୍ୟାନ୍। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ। ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ଚିକିତ୍ସା ସେବା ଦାବି କରି ବନ୍ଦ ପାଳନ। ସକାଳ 6ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। ପ୍ରଭାବିତ ଜନଜୀବନ।